ମୁଁ କହିଲି, ସବୁଦିନ ତ ସେଇଭଳିଆ ଆଇଟମ୍ ହେଉଛି, ଚାଲ ଆଜି କିଛି ନୂଆ କରିବା। ସେଇ ଫ୍ରେଞ୍ଚ ଫ୍ରାଇଜ୍ କରିବା, କିନ୍ତୁ ନୂଆ ଆଇଟମ୍ରେ, ମାନେ ମୂଳାରେ ଆଜି ଫ୍ରେଞ୍ଚ ଫ୍ରାଇଜ୍ କରିବା। ମୂଳାରେ ବହୁତ ପାଣି, କାହିଁକିନା ମୂଳାରେ ବହୁତ ପାଣି ସେ କ୍ୟାରି କରେ। ସେଥିପାଇଁ ଆପଣ ଯେତେବେଳେ ଫ୍ରେଞ୍ଚ ଫ୍ରାଇଜ୍ କରିବେ, ମୂଳାରେ ଟିକେ ଦେଖିକି କରିବେ। ମୁଁ ଆଗକୁ କହିବି କେମିତି କ'ଣ ହେବ। ଏ ମୂଳାକୁ ପ୍ରଥମେ ଲମ୍ବା ଲମ୍ବା ସାଇଜ୍ରେ, ଫ୍ରେଞ୍ଚ ଫ୍ରାଇଜ୍ ସାଇଜ୍ରେ କାଟି ନେବେ। ତା ଉପରେ ଯେତେବେଳେ କୋଟିଂ ଲାଗିବ, ସିଏ କ'ଣ ହେବ? ମୋଟା ହେଇଯିବ। ମୁଁ ଧଣିଆ ପତ୍ର, କଞ୍ଚା ଲଙ୍କା କାଟି ନେଇଛି। ପ୍ରଥମେ ଗୋଟେ ଜାଗାରେ ସବୁ ମୂଳାକୁ କାଢ଼ି ରଖିଲି, ଯେଉଁଟା କାଟିକି ରଖିଥିଲି। ତା ଉପରେ ଧଣିଆ ପତ୍ର ପକେଇଲି, କଞ୍ଚା ଲଙ୍କା ପକେଇଲି। ତା ଉପରେ କ'ଣ କଲି? ଜିରା ଅଳ୍ପ ଆଉ ଜୁଆଣି, କାହିଁକିନା ମୂଳା ଅଛି ମାନେ ଆପଣ ଜୁଆଣି, ଭୁସୁଙ୍ଗା ପତ୍ର ପକେଇବେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ୍ ମସଲା, ତାକୁ ସବୁ ପକେଇ ଗୋଟେ କପ୍ ବେସନ ଆଉ ଗୋଟେ କପ୍ କର୍ଣ୍ଣଫ୍ଲୋର ତାକୁ ପକେଇବେ। ତାପରେ ଲୁଣ ପକେଇବେ। ଲୁଣ ଯଦି ଫାଷ୍ଟ ପକେଇଦେବେ, ପୁରା ପାଣିଆ ହେଇଯିବ। ତାପରେ ଟିକେ ଛାଡ଼ିଦେଲା ପରେ ସିଏ ପୁଣି ପାଣି ଛାଡ଼ିବ। ତା ଉପରେ ପୁଣି ବେସନ ଆଉ କର୍ଣ୍ଣଫ୍ଲୋର ଗୋଟେ ମିଶ୍ରଣ ପକେଇ ପୁରା ଡ୍ରାଏ କରିବେ। ଆଉ ସେଇ ଡ୍ରାଏ ହିଁ ତାକୁ ଛାଣିବେ। ଲୋରୁ ମିଡିୟମ ଫ୍ଲେମ୍ରେ ଛାଣିବେ, ସେମିତି ହେଲେ ଭଲ କ୍ରିସ୍ପି ହବ। ଆଉ ଦେଖିପାରୁଥିବେ କୋଉ ଭଳିଆ ହେଇଛି। ଆଉ ଦେଖିବେ, ପୁରା କ୍ରିସ୍ପି ହବ। ଯୋଉମାନେ ମୂଳା ଖାଉନାହାନ୍ତି, ସେମାନେ ବି ଖାଇବେ।